ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରଠାରେ ମା ଜଗତଜନନୀ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 4/11/2021 ତାରିଖ ଗୁରୁବାର ସନ୍ଧ୍ୟା ସମୟରେ ପ୍ରଥମେ କଳସ ବୁଡ଼ା ଯାଇଥିଲା ଏବଂ ରାତ୍ର ସମୟରେ ମାଙ୍କୁ ଜୀବନ୍ୟାସ ଦିଆଯାଇ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମାଳପୁରା କାଳୀପୂଜା କମିଟିର ସମସ୍ତ ସଦସ୍ୟମାନେ ସରକାରଙ୍କ କରୋନା କଟକଣାକୁ ମାନି ପୂଜା କରିଥିଲେ। ଯେପରିକି ସାମାଜିକ ଦୂରତା ହେଉ କିମ୍ବା ମାସ୍କ ପରିଧାନ ହେଉ, କରୋନାର ସମସ୍ତ ନିୟମକୁ ପାଳନ କରିଛନ୍ତି। କମିଟିର ସଦସ୍ୟମାନେ ହେଲେ ହିତେନ୍ଦ୍ର ବିଶ୍ୱାଳ, ଆଲୋକ ବିଶ୍ୱାଳ, ସଞ୍ଜୟ ସାହୁ, ପ୍ରଣବ ରଞ୍ଜନ ରାଉତ, ଶିବୁ ରାଉତ, ରୂପା ସାହୁ, ସୁଭାଷ ରାଉତ, ଗିରୀଶ ଦାସ ଏବଂ ଅନ୍ୟମାନେ ସାଦାସାଦା ଭାବରେ ମାଙ୍କୁ ପୂଜା କରାଯାଇଥିଲା। ସମସ୍ତ ସଦସ୍ୟମାନେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ସମଗ୍ର ବିଶ୍ୱ କରୋନା ମୁକ୍ତ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।